ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଅଣ୍ଡା ତରକାରୀ। ଦେଖନ୍ତୁ, ମୁଁ ଅଣ୍ଡା ସିଝେଇ ନେଇ ଚୋପା ଛଡ଼େଇ ଭାଜୁଛି। ଚୋପା ଛଡ଼େଇ ଦେବା ସବୁ ଚୋପା ଛଡ଼େଇକିରି ଏମିତି ଭାଜିବା। ଦେଖନ୍ତୁ, ଚୋପା ଲୁଣ ଟିକେ ପକେଇଦେଲେ ଅଣ୍ଡାରେ ସିଝିଲା ବେଳେ ଭଲସେ ଚୋପା ଛାଡ଼ିଯିବ। ଦେଖନ୍ତୁ, ଏମିତି ଟିକେ ଟିକେ କାଟିଦେବା। ତା ଦେହରେ ସବୁଯାକ ଅଣ୍ଡା ମୁଁ ପକେଇଦେଲି। ପକେଇଦେଲି ତା ଦେହରେ ଟିକେ ହଳଦୀ ପକେଇଦେଲେ ଅଣ୍ଡା କଲର୍ଟା ଏମିତି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆସିଛି କଲର୍ଟା। ତାକୁ ସବୁ ହେଇଗଲାଣି, କାଢ଼ିଦେବା ତାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ହଳଦୀ ପକାଇ ଭାଜିଲେ କଲର୍ ଏମିତି ଆସିବ। ତାକୁ ସବୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ତେଲ, ଚିନି, ଡାଲଚିନି ପକାଇଦେବା। ଅଳ୍ପ ତେଲରେ ବନେଇବା। ତେଜପତ୍ର ଗୋଟେ ପକାଇବା। ଦେଖନ୍ତୁ, କଲର୍ ହିଁ ପିଆଜ ପକାଇଦେବା ତା ଦେହରେ। ପିଆଜ ଟିକେ ଭଲସେ ଭାଜି ହେଲା ପରେ ଦେଖନ୍ତୁ, ପିଆଜ ଏମିତି ଭାଜିବା। ତାକୁ ଛେଚା ମସଲା ଦେଇ କରିବା। ଦେଖିବା, ଛେଚା ମସଲାରେ ବହୁତ ଟେଷ୍ଟ ଲାଗିବ। ଟିକେ ବ୍ରାଉନ୍ କଲର୍ ହେଲେ ତା ଦେହରେ ଆମେ ରସୁଣ ଅଦା ଛେଚାଟା ପକାଇବା। ଦେଖନ୍ତୁ, ଏମିତି ତାକୁ କିଛି ସମୟ ଭାଜିବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତା ଦେହରେ କିଛି ଲୁଣ ପକାଇ ଭାଜିଲେ ପିଆଜର ଜଲ୍ଦି ଭାଜି ହେଇଯିବ ପିଆଜଟା। ଦେଖନ୍ତୁ, ତା ଦେହରେ ପିଆଜ, ରସୁଣ, ଅଦା ରସୁଣ ପକାଇଦେବା ଛେଚାଟା। ଦେଖନ୍ତୁ, କେମିତି କଲର୍ ହେଇ ଆସିଲାଣି। ଦେଖନ୍ତୁ, ପକାଇଦେଲେ ଆମେ ଛେଚାଟା, ରସୁଣ ଅଦାର ଛେଚା ପକାଇଦେଲେ। ତା ଦେହରେ କିଛି ଟମାଟୋ ଆମେ ପକାଇଲେ। ଟମାଟୋକୁ ଭଲସେ ଭାଜିବା। ଟିକେ ପାଣି ଦେଇଦେବା ଅଳ୍ପ କିଛି, ଟମାଟୋ ମେଲ୍ଟ କରିଯିବ ତା ଦେହରେ। ଦେଖନ୍ତୁ, କେମିତି କଲର୍ ହେଇ ଆସିଲାଣି। ଆମେ ଲୁଣ ପକାଇଦେଲେ ମସଲାଟା ଭଲସେ ଭାଜି ହେଇଯିବ। ତରକାରୀ ପାଇଁ ଆବଶ୍ୟକ ଯେତିକି ଲୁଣ ଆମେ ପକାଇଦେଲେ, ତା ଦେହରେ ହଳଦୀ ଟିକେ ପକାଇଲେ ବହୁତ ସୁନ୍ଦର ଆସିବ। ଦେଖିବେ ଏବେ କଲର୍ଟା। ଦେଖନ୍ତୁ, କେମିତି କଲର୍ ହେଇ ଆସିଲାଣି। ତେଲରୁ ଛାଡ଼ିଗଲେ ମସଲାଟା, ତା ଦେହରେ ଆମେ ପକାଇଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆମେ ପକାଇଲେ। ଦେଖେ ତ, ଭଲସେ ଭାଜିବା। କିନ୍ତୁ ଭାଜି ହେଇ ଆସିଲାଣି। ତା ଦେହରେ ରେଡ଼୍ ଚିଲି ପାଉଡ଼ର ପକାଇବା। କିଛି ସମୟ ଟିକେ ଭାଜିବା। ତା ଦେହରେ ଟିକେ ପାଣି ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ତା ଦେହରେ ଆମେ ଆଳୁ ପକାଇଦେଲେ। ଆଳୁ ପକାଇ କିଛି ସମୟ ତାକୁ ଭାଜିବା, ଘୋଡ଼େଇ ଦେବା। ଦେଖନ୍ତୁ, କେମିତି କଲର୍ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଅଣ୍ଡା ଭାଜିକି ରଖିଛେ, ତା ଦେହରେ ଆମେ ଗରମ ପାଣି କରିକି ଦେଇଦେଲେ। ଯେତିକି ଆବଶ୍ୟକ ପାଣି ଆମେ ଦେଇଦେଲେ ତା ଦେହରେ।
ଦେଖନ୍ତୁ, ଫୁଟି ଆସିଲାଣି ତରକାରୀ, ଆଳୁ ବି ସିଝି ଆସିଲାଣି। ତା ଦେହରେ ଆମେ ଅଣ୍ଡା ପକାଇଦେଲେ। ଦେଖନ୍ତୁ, ତା ଦେହରେ ଆମେ ଗରମ ମସଲା ଟିକେ ପକାଇଲେ। ତରକାରୀ ହେଇ ଆସିଲାଣି, ତା ଦେହରେ କସ୍ତୁରୀ ମେଥି ପକାଇଲେ। ପ୍ଲିଜ୍, ଜୟ ଜଗନ୍ନାଥ।